ଗିରଫ ଆମର ଦାବି। କନ୍ଧମାଳ କର୍ମୀ ଅଭିମନ୍ୟୁ ପଣ୍ଡାକୁ ଗୁଳି ମାରିଲା କିଏ?
ହଲା ନା, ଯାଉଛି।
ଆରେ, କନ୍ଧମାଳର ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାକୁ ଗୁଳି ମାରିଲା କିଏ? ଆରେ, ଅଭିମନ୍ୟୁ ପଣ୍ଡାକୁ ଗୁଳି ମାରିଲା କିଏ? ଆରେ, ସୂଚନା ଅଧିକାର କର୍ମୀଙ୍କ ସୁରକ୍ଷା ଆମର ଦାବି। ଆରେ, ସୂଚନା ଅଧିକାର କର୍ମୀଙ୍କ ସୁରକ୍ଷା ଆମର ଦାବି। ଆରେ, Baliguda police down down.
Down, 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 down.
Baliguda police down down.
Down, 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 down.
ଆରେ, ନବୀନ ପଟ୍ଟନାୟକ ଛି ଛି।
ଛି, ଛି, ଛି।
ଆରେ, ତମର ଗୁଣ୍ଡାଗର୍ଦି ରାଜ୍ୟରେ ଚଳିବ ନାହିଁ। ଆରେ, ପାର୍ଲାମେଣ୍ଟରେ ହ୍ୱିସିଲ ବ୍ଲୋୟର ପ୍ରୋଟେକ୍ସନ ଆଇନ ଆମର ଦାବି।
ହ୍ୟାଲୋ।
ପ୍ରୋଟେକ୍ସନ ଆଇନ ପ୍ରଣୟନ ଆମର ଦାବି।
ଆମର ଦାବି,
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ମାନି ନିଅ, ମାନି ନିଅ।
ଆରେ, କନ୍ଧମାଳର ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାକୁ ଗୁଳି ମାରିଲା କିଏ? ଆରେ, କନ୍ଧମାଳର ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାର ହତ୍ୟାକାରୀକୁ ଗିରଫ ଆମର ଦାବି। ଅଭିମନ୍ୟୁ ପଣ୍ଡା ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛ କଣ ପାଇଁ? ଜବାବ ମାଗୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ, ଅଭିମନ୍ୟୁ ଭାଇଙ୍କୁ ଗୁଳି ମାରିଲା କିଏ?
ବିଜେଡି ଦଲାଲ ଆଉ କିଏ?
ଇନକିଲାବ! ଇନକିଲାବ! ରାଜ୍ୟ ସରକାର ନିଜକୁ ସତୀ ସାବିତ୍ରୀ ଦେଖାଇବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆରେ, ନବୀନ ସରକାର ଅଧିକାର କର୍ମୀଙ୍କ ଉପରେ ଗୁଣ୍ଡାଗର୍ଦି ଚଳିବ ନାହିଁ। ଅଭିମନ୍ୟୁ ପଣ୍ଡାକୁ ଗୁଳି ମାରିଲା କିଏ? ଦଲାଲ ସରକାର ଆଉ କିଏ? ନବୀନ ପଟ୍ଟନାୟକ ଛି ଛି। ଛି ଛି ଛି। ଆରେ, ନବୀନ ପଟ୍ଟନାୟକ, ତମର ଗୁଣ୍ଡାଗର୍ଦି ଶାସନ ଓଡ଼ିଶାରେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ଓଡ଼ିଶା ପୂର୍ଣ୍ଣ ମାଟିରେ ଗୁଣ୍ଡାଗର୍ଦି ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ
ଆରେ, ଯଦି ଚଳିବ, ନିଆଁ ଚଳିବ। ଆରେ, ରାଜରାସ୍ତାରେ ଲଢେଇ ହବ। ଆରେ, ଗୁଳିର ଜବାବ କଲମରେ ଦିଆଯିବ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ। ଆରେ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ। ଆରେ, ରାଜ୍ୟ ସରକାର ନିଜକୁ ସତୀ ସାବିତ୍ରୀ ଦେଖାଇବା ବନ୍ଦ କର। ଆରେ, ଅଭିମନ୍ୟୁ ପଣ୍ଡାକୁ ହତ୍ୟାକାରୀକୁ ଘଣ୍ଟା ଘୋଡ଼େଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ପୋଲିସ ବିଜେଡି ଆଉ କଣ୍ଟ୍ରାକ୍ଟର ଠିକାଦାରଙ୍କ ମଧୁଚନ୍ଦ୍ରିକା ଚଳିବ ନାହିଁ। ଆରେ, ପୋଲିସ ବିଜେଡି ଗୁଣ୍ଡାଙ୍କ ପ୍ରେମ ପ୍ରଳୟ ଚଳିବ ନାହିଁ। ଆରେ, ଯଦି ଚଳିବ, ନିଆଁ ଚଳିବ। ଆରେ, କନ୍ଧମାଳ ପୋଲିସ ଡାଉନ ଡାଉନ। ଆରେ, କନ୍ଧମାଳ ପୋଲିସ ଡାଉନ ଡାଉନ। ଆରେ, ବାଲିଗୁଡା ପୋଲିସ
ଆମ ଫେଡେରେସନର ଜେନେରାଲ ସେକ୍ରେଟାରୀ
ଆରେ, 6 ଦିନ ବିତି ଲାଗିଲେ ମଧ୍ୟ ହତ୍ୟାକାରୀକୁ ଗିରଫ କରିନ କଣ ପାଇଁ?
ବାଲିଗୁଡ଼ା ଅଧିକାରକୁ କର୍ମୀକୁ ହତ୍ୟା କଲା କିଏ?
ବିଜେଡି ଦଲାଲ ଆଉ କିଏ?
ଅଭିମନ୍ୟୁ ପଣ୍ଡାକୁ ହତ୍ୟା କଲା କିଏ?
ବିଜେଡି ଦଲାଲ ଆଉ କିଏ?
ନବୀନ ପଟ୍ଟନାୟକ ହାୟ ହାୟ। ନବୀନ ପଟ୍ଟନାୟକ ହାୟ ହାୟ। ବାଲିଗୁଡ଼ା ପୋଲିସ ହାୟ ହାୟ। ବାଲିଗୁଡ଼ା ପୋଲିସ ହାୟ ହାୟ। ବାଲିଗୁଡ଼ା ଆଇଏସକୁ ନିଲମ୍ବନ ଆମର ଦାବି।
ଆମର ଦାବି, ଆମର।
ବାଲିଗୁଡ଼ା ପୋଲିସକୁ ନିଲମ୍ବନ ଆମର ଦାବି।
ଆମର ଦାବି, ଆମର।
ବାଲିଗୁଡ଼ା ଆଇଏସକୁ ନିଲମ୍ବନ ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶା ପୋଲିସ ହାୟ ହାୟ।
ହାୟ ହାୟ ହାୟ।
ଓଡ଼ିଶା ପୋଲିସ ହାୟ ହାୟ।
ହାୟ ହାୟ।
ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ।
କଣ ହେଇଛି କହିବେ?
ସୂଚନା ଅଧିକାର କର୍ମୀ ବାଲିଗୁଡ଼ା ଅଞ୍ଚଳର ଯେ ଅଭିମନ୍ୟୁ ପଣ୍ଡା, ସେ ବାରମ୍ବାର ତଥ୍ୟ ମାଗି ଯେଉଁ ଦୁର୍ନୀତି ପର୍ଦ୍ଦାଫାଶ କରୁଥିଲେ, ସେଥିପାଇଁ ତାଙ୍କୁ 10 ତାରିଖ ଦିନ ସକାଳୁ ଘରୁ ଡାକି ଗୁଳି କରି ହତ୍ୟାକାଣ୍ଡ କରିଛନ୍ତି। ଯେଉଁ ଗୁଳି କରିଛନ୍ତି, ତାଙ୍କ ଘରଠୁ 50-60 ମିଟର ଦୂରରେ ଥାନା ଅଛି, ସେଠି ଜନଗହଳି ଜାଗା, 7ଟାରୁ 7:30 ମଧ୍ୟରେ ଯେଉଁ ହତ୍ୟା କଲେ, ସେଥିପାଇଁ ଆମେ ଏଠୁ ପୁରା ପ୍ରମାଣିତ କରୁଛୁ, ଏଥିରେ ପୁଲିସ ପ୍ରଶାସନ, ସ୍ଥାନୀୟ ବିଜେଡି ନେତା ଏବଂ କିଛି ଅଧିକାରୀ ଆଉ କଣ୍ଟ୍ରାକ୍ଟର ମଧ୍ୟ ସାମିଲ ଥାଇପାରନ୍ତି। କାରଣ ସେ ଯେଉଁ ଦୁର୍ନୀତିର ତଥ୍ୟ ପର୍ଦ୍ଦାଫାଶ କରିବାକୁ ଥିଲେ, ତା ଦେହରେ PDS ଅଛି, ITD ଅଛି ଏବଂ ଜଗନ୍ନାଥ ମନ୍ଦିର ଜମିର କିଛି ଘୋଟାଲା ଅଛି ଓ ଯେଉଁ ଅଛି ତାଙ୍କର ସାରଙ୍ଗଗଡ଼ କଲେଜର ବଡ଼ ଦୁର୍ନୀତି, ସେଇ ଦୁର୍ନୀତି ଉପରେ ସେ ତଥ୍ୟ ଆଣି ପର୍ଦ୍ଦାଫାଶ କରୁଥିଲେ।
ଆମ ମୁଖ୍ୟମନ୍ତ୍ରୀ ଗୋଟେ ମୋ ସରକାର ଯୋଜନା କରିଛନ୍ତି, କଣ କହିବେ?
ମୋ ସରକାର ଯୋଜନା ଯେଉଁ କରିଛନ୍ତି, ଲୋକଙ୍କୁ କେବଳ ଆଖିଠାର। ସିଏ କହୁଛନ୍ତି 5T। ଆପଣଙ୍କ 2005 ଯେଉଁ ସରକାର ଆଇନ କରିଛନ୍ତି, ସେଇଟା ସୂଚନା ଅଧିକାର ଆଇନ। ଆପଣ କୁହନ୍ତୁ, ଦୁର୍ନୀତିଟା କୋଉଥିରେ ବାହାରୁଛି, ସୂଚନା ଅଧିକାର ଆଇନରୁ ନା 5Tରୁ? ତାହେଲେ 2005 2020 ପର୍ଯ୍ୟନ୍ତ, ତାହେଲେ ଆଜି ପର୍ଯ୍ୟନ୍ତ କଣ ସୂଚନା ଅଧିକାର ଆଇନରେ ଦୁର୍ନୀତି ତଥ୍ୟ ଆସୁନି? ତଥ୍ୟ ଆସୁଛି, କିନ୍ତୁ ନବୀନ ସରକାର ଏସବୁ।
ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଉ ରାଜ୍ୟରେ ଯୋଉ ଅଛନ୍ତି ଅନ୍ୟ ଦଳ, ଯୋଉ ବିଜେପି ହଉ, କଂଗ୍ରେସ ହଉ, ସେମାନେ ତାଙ୍କ ସହିତ ମଧୁଚନ୍ଦ୍ରିକା ଅଛନ୍ତି। ରାଜ୍ୟରେ ବିଜେଡିର ଯଦି କେହି ବିରୋଧୀ ଥାନ୍ତି, ତେବେ ସେ ହେଉଛନ୍ତି ସୂଚନା ଅଧିକାର କର୍ମୀ। ତେଣୁକରି ଏମାନଙ୍କୁ ରାସ୍ତାରୁ ହଟାଇବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ବିଧିବଦ୍ଧ ଯୋଜନା କରିଛନ୍ତି। ଯେହେତୁ ମୁଁ ବି କଟକରେ ଅଛି, ମୋତେ ବି ଦୁଇ ଦୁଇ ଥର ଆକ୍ରମଣ ହୋଇଛି, କିନ୍ତୁ ରାଜ୍ୟ ସରକାର, ଗୃହ ବିଭାଗ ସମ୍ପୂର୍ଣ୍ଣ ନୀରବ ଅଛି।
କଟକ ଭୁବନେଶ୍ୱର ଆଜ୍ଞା କମିଶନର ପୋଲିସ ଅଛନ୍ତି, ବହୁତ ଆକ୍ଟିଭ ବି ଅଛନ୍ତି।
କିଛି ଆକ୍ଟିଭ ନାହାନ୍ତି। ଆକ୍ଟିଭ ଅଛନ୍ତି କେବଳ ବିଜେଡିଙ୍କ ମାନେ ଚାମଚାଗିରି କରିବା ପାଇଁ। ଯଦି ସୂଚନା ଅଧିକାର କର୍ମୀ ଗୋଟେ ଏଫଆଇଆର ଦିଏ, 17/4ରେ ଜଣେ ଏଫଆଇଆର ଦେଲା, 25/4ରେ ସେଟା ରେଜିଷ୍ଟ୍ରି ହେଲା, ତାହେଲେ କେତେ ଆକ୍ଟିଭ ଅଛନ୍ତି ମତେ କୁହନ୍ତୁ। ମୁଁ ନିଜେ ଭିକ୍ଟିମ୍ ଅଛି, ମୁଁ ନିଜେ ପୀଡ଼ିତା ହେଇକି ଅଛି, ମୁଁ ବି ଆଜି ପର୍ଯ୍ୟନ୍ତ ଟର୍ଚର ହଉଛି।
କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା କମିଶନର ନିଜେ ଫୋନ କରି ବୁଝୁଥିଲେ।
କିଛି ନାହିଁ, ଏସବୁ ଲୋକଙ୍କୁ ପ୍ରହସନ, ଲୋକଙ୍କୁ କେବଳ ଆଖିଠାର, ଲୋକଙ୍କୁ ଭୁଆଁ ବୁଲେଇବା କଥା। କମିଶନର ଯେ ଗୃହ ବିଭାଗ ଅଛନ୍ତି, ସମ୍ପୂର୍ଣ୍ଣ ତାଙ୍କ ହାତରେ ଚାଲିଛନ୍ତି, ତାଙ୍କ ହାତ ବାରିସି ହେଇକି ଅଛନ୍ତି।
ଆପଣଙ୍କୁ ଲାଗୁଛି ପୋଲିସ ପ୍ରଶାସନ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରଶାସନ ପୁରା ବିଜେଡି କଣ୍ଟ୍ରୋଲରେ ଅଛି?
ବିଜେଡି କଣ୍ଟ୍ରୋଲ ନାହିଁ, ଆପଣ ଚିନ୍ତା କରନ୍ତୁ। ନହେଲେ ରାଜ୍ୟରେ ଦିନକୁ ପେପର ଖୋଲନ୍ତୁ, ମିଡିଆ ଖୋଲନ୍ତୁ, ଗଣଦୁଷ୍କର୍ମ, ବଳାତ୍କାର ହଉଛି, ସୂଚନା ଅଧିକାର କର୍ମୀକି ହତ୍ୟା ହଉଛି। କାଲି ଦେଖନ୍ତୁ, ସନ୍ଧ୍ୟା 7ଟା ବେଳେ ଖୋର୍ଦ୍ଧାରେ ଗୋଟେ ଡାକ୍ତର ତାଙ୍କ ଚାମ୍ବରରେ ବସିଛନ୍ତି, ସିଏ ବି ସୁରକ୍ଷିତ ନାହାନ୍ତି, ତାଙ୍କୁ ଗୁଳି କରିଛନ୍ତି, ତାଙ୍କର ଯୋଉ ଔଷଧ ଦୋକାନୀକି ଗୁଳି କରିଛନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ, କମିଶନରେଟ ପୁଲିସରେ ଖୋର୍ଦ୍ଧା ବି ଯାଉଛି, ସିଏ କଣ କରିପାରିଲେନି ନା? ଇଏ କେବଳ ନବୀନ ସରକାର ଯୋଉ କହୁଛନ୍ତି ବିଜେଡିର ପୋଷା ଦଲାଲ କହୁଛି ପୋଲିସ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।